Hello friends, welcome to my channel. ମୁଁ ଆଲଫାନ୍ସ। ଆଶା କରେ ଆପଣମାନେ ବହୁତ ଭଲ ଥିବେ। ମୋ ଭିଡ଼ିଓକୁ ଦେଖନ୍ତୁ, ଦେଖିବା ପୂର୍ବରୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର ବି କରନ୍ତୁ।
ଲାଇକ୍ କରିବେ ନା ମୋ ପାଖକୁ ଛାଡ଼ି ଦିଅନି ବେଶୀ।
ଆଉ ବର୍ତ୍ତମାନ ଆମମାନେ ରାଇକିଆରୁ ବାହାରୁଛୁ ପର୍ତ୍ତମାହା ଯିବା ପାଇଁ, କାହିଁକି ନା ଆଜି ପର୍ତ୍ତମାହାରେ ଯାତ୍ରା ରହିଅଛି ପ୍ରଭୁ ଯୀଶୁଙ୍କର।
ଲାଇକ୍ ନହେଲେ ମତେ ଛାଡ଼ିଦିଅ। କଦଳୀ କିଣିଲୁ ରାସ୍ତାରେ ଖାଇବା ପାଇଁ କହ।
ଏବେ ଆମେ ବାହାରିବୁ। ଏଇଟା ହେଉଛି ରାଇକିଆ ମାର୍କେଟ। ଆଉ ଆଜି ମାର୍କେଟ ଗହଳି ନାହିଁ ରାଇକିଆରେ। ବର୍ତ୍ତମାନ ଆମେ ଆସିକି ଆମର ରାଇକିଆ ପେଟ୍ରୋଲ ପମ୍ପରେ ଆସିକି ପହଞ୍ଚିଲୁ। ଏବେ 215 ଟଙ୍କା, 215 ଟଙ୍କାରେ ତେଲ ପକେଇବୁ ନା କ'ଣ କହିଦେବ? ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇବି।
ରଶ୍ମିରଞ୍ଜନ ବେହେରା।
ଭାଇଙ୍କ ନାଁ ରଶ୍ମିରଞ୍ଜନ ବେହେରା। ଆଉ ଏବେ ଆମେ ତେଲ ପକାଉଛୁ। ତେଲ ପକେଇବା ସରିଲେ ଆମମାନେ ପୁଣି ସିମନବାଡ଼ି ଯିବୁ।
ଆମେ ଭିଡ଼ିଓରେ ବି କହିଥିଲୁ ଯେ ଆମେ ସିମନବାଡ଼ି ମାର୍କେଟକୁ ପହଞ୍ଚି ଅଛୁ। ଏଇଟା ହେଉଛି ସିମନବାଡ଼ି ମାର୍କେଟ। ବହୁତ ବଡ଼ ମାର୍କେଟ ବି ନାହିଁ, ଛୋଟ ମାର୍କେଟଟା। ତ ଲେଫ୍ଟ ସାଇଡ଼୍ ଦାରିଙ୍ଗବାଡ଼ି ଯିବେ, ଆଉ ଏଇ ଜାଗାରୁ ଦାରିଙ୍ଗବାଡ଼ି ହେଉଛି ତ 10-12 କିଲୋ।
ଅଲରେଡ଼ି ଆମେ ପହଞ୍ଚି ସାରିଲୁ ସିମନବାଡ଼ି ମାର୍କେଟ। ଭାଇମାନେ ବି ଆସିକି ପହଞ୍ଚିଲେ। ଜାଗାର ନାଁ ପହନପଲ୍ଲୀ। ତ ଏବେ ଏଇଠି ଢାବା ଗୋଟେ ଅଛି ଆଉ ହୋଟେଲରେ ଆମେ ଖାଇବୁ।
କପଟେ।
ଏବେ ଆମେ ଅବଭିୟସଲି ସାଧା 6 ଜଣ ଖାଇବୁ ଆଉ ଜଣେ ବିରିୟାନୀ ଖାଇବେ। ପହଞ୍ଚି ଯାଇଛି। ଏବେ ସମସ୍ତେ ବ୍ୟସ୍ତ ଅଛନ୍ତି ଖାଇବାରେ। ଆମେ ଫାଇନାଲି ଖାଇସାରିଲୁ ହୋଟେଲରେ ଆଉ ସମସ୍ତେ ଖାଇସାରିଲୁ। ତ ଆମର ବିଲ୍ କେତେ କ'ଣ ହେଇଛି ଆମେ ଦେବୁ। ବିଲ୍ କେତେ ହେଇଛି ଭାଇ? 440 ବିଲ୍ ହେଇଛି। ଆସିକି ପହଞ୍ଚିଲୁ, କିନ୍ତୁ ଭଲେଣ୍ଟିୟର ମାନଙ୍କର ଏଠାରେ କିଛି ଠିକ କିଛି ନାହିଁ, ସେମାନେ ପୁରା ଜାମ୍ କରିଦେଉଛନ୍ତି ଗାଡ଼ି।
ଜଲ୍ଦି କଲେ ଖାଲି ହେଇଯିବ ଜଲ୍ଦି।
ଏଟା ଟିକଟ କାଟିବା ସ୍ଥାନ।
20 ଟଙ୍କା କଣ ନଉଛ?
ଭାଇ, ଟିକଟ କେତେ ନେଉଛ?
20 ଟଙ୍କା।
20 ଟଙ୍କା। ଟିକଟ ଦେଖେଇଲ, ପୁରା ଦେଖାଅ। କେବଳ ଟିକଟ 20 ଟଙ୍କା ନେଉଛନ୍ତି। ସାଙ୍ଗମାନେ, ଇଏ ହେଉଛି ଆମର ଲୁଟ ଭାଇ, ଆଉ ଇଏ ହେଉଛି ମନୋଜ ଭାଇ, ଆଉ ଇଏ ହେଉଛି ସୌରଭ ଭାଇ। କାହିଁକି ନା ସେ ଲାଜଉଛନ୍ତି କ୍ୟାମେରା ସାମ୍ନାକୁ ଆସିବାକୁ। ଇଏ ହେଉଛି ଆମ ପାରି ଭାଇ, ଇଏ ହେଉଛି କିଲିୟନ।
ଆମକୁ ବ୍ଲଗରେ ଜମା ଆଣୁନ ତମେ ଭାଇ।
ଏଇଟା ମାଛ ବି ଏଇ ଯାତ୍ରାରେ ବିକ୍ରି ହେଉଛି। ମଉସା, ମାଛ କେତେ ଏଇଟା? କିଲୋ 300। ସବୁର ଅଲଗା ଅଲଗା ମାଛ। ମାଛ ସବୁ ଅଲଗା ଅଲଗା ରେଟ୍ କି? ମାଛର ସବୁ ଅଲଗା ଅଲଗା ରେଟ୍ ନା କ'ଣ? ଆମେ ପଚାରୁଛୁ କାକୁଡ଼ି କେତେ ଟଙ୍କା ନେଉଛି। ଭାଇ, କାକୁଡ଼ି କେତେ? ଭାଇ, କାକୁଡ଼ି କେତେ? 10 ଟଙ୍କା। କୋଉଠୁ ଆଣିଛ? କୋଉପଟେ? କୋଉ ସରଡ଼ା। ଭାଇ ସରଡ଼ାରୁ କାକୁଡ଼ି ନେଇକି ଆସିଛନ୍ତି। ଖାଲି କାକୁଡ଼ି ଆଣିଛ ନା ଆଉ କ'ଣ ଆଣିଛ? ଭାଇମାନେ ଖାଇବେ।
ବଢିଆ ହଉଛି। ମୁଁ ଦୋକାନ ବାଲା ନାହିଁ, ଦୋକାନ ବାଲା ଅଛନ୍ତି ଏଇଠି। ନାଇଁ ଭାଇ, ବଢିଆ ହଉଛି କାକୁଡ଼ି। ଭାଇ, ସାର୍ଟ କେତେ? ଆମେ ଦେଖେଇବୁ 100 ଟଙ୍କାରେ ସାର୍ଟ। ଆମର ଭାଇ ଗୋଟେ ସାର୍ଟ ସିଲେକ୍ଟ କରୁଛନ୍ତି ଆଉ ସାର୍ଟ 100 ଟଙ୍କା ପାଇଁ, ଜିନ୍ସ ବାଲା ସାର୍ଟ 100 ଟଙ୍କା ପାଇଁ ଭଲ ଅଛି, କପଡ଼ା ବି ଭଲ ଅଛି। ଗୋଟେକୁ 100 ଟଙ୍କା ଭାଇ।
बात क्यों जा रहे हो यार? यार इधर नहीं होगा यार, इधर।
भाई था जो ये बेच रहा था, तो वो अभी शर्मा गया और
କଣ ହେଇଛି କହିଲୁ? ସିନ୍ ହେଇଯାଇଛି ତାର, କଣ କେସ୍ ଫେସ୍ ଚାଲିଛି ବୋଧେ।
କେସ୍ ଫେସ୍ ବୋଧେ ଚାଲିଛି, ଚୋରି ବୋରି ବୋଧେ ହେଇଛି, ସେଇଥିପାଇଁ
ଚୋରି ବୋରି ହେଇଛି ବୋଧେ, କୋଉଠି ଖୋଜୁଛନ୍ତି ତ ସେ ଆସିବାକୁ ଚାହୁଁନି ଭିତରକୁ।
ଭିଡ଼ିଓକୁ ଆସିବାକୁ ଚାହୁଁନି, ସେ ପଳେଇଲା, ତାର ସାମାନ ରଖିକି ପଳେଇଲା।
ସାମାନ ରଖିକି ଠିକ ଅଛି, ଆମେ ତାକୁ ଦେଖେଇ ଦବୁ।
ତ ଭାଇ, ଆମେ ଭିଡ଼ିଓ ତ ବ୍ଲଗ୍ ବନଉ ବନଉ ଗୋଟେ ଭାଇଙ୍କ ପାଖକୁ ଆମେ ପହଞ୍ଚିଗଲୁ। ତ ସେ ଡରିଗଲେ ବୋଧେ, ସେ କହୁଥିଲେ ବିହାରରୁ ଆସିଛି କହିକି।
ଭିଡ଼ିଓରେ ଆସିବାକୁ।
ସେ ବଇଁଶୀ ଆଉ ବେଲୁନ ଆଉ ଫ୍ଲୁଟ୍ ବି ଭଲ ବଜାଉଥିଲା, ସେ ବିକୁଥିଲା।
ଭଲ ଫ୍ଲୁଟ୍ ବଜଉଥିଲେ, ଆମେ ପଚାରିବାକୁ ଯାଇଥିଲୁ, ସେ ଭିଡ଼ିଓ ଦେଖିକି
ପଚାରିବାକୁ ଯାଇଥିଲୁ ତ ସେ ଡରିକି ଲାଜ ହେଇକି ଧାଇଁଗଲା, ତାର ଯେଉଁ ସାମାନ ଥିଲା ସେ ରଖିଦେଇକି ପଳେଇଲା।
ହଁ, ସେ
ଆଉ କେତେ ଭିଡ଼ ରହିଛି, ଆସିବାକୁ ବହୁତ ସମୟ ଲାଗିଲା ଆଉ ଭିଡ଼ ବି ପ୍ରବଳ ରହିଛି ଆଉ ବହୁତ କଷ୍ଟ ଲାଗିଲା ଆସିବା ପାଇଁ, କାହିଁକି ନା ବହୁତ ଗହଳି ରହିଛି। ଆଉ ପ୍ରୋଗ୍ରାମ ଯେଉଁ ସ୍ଥାନରେ ଅଛି ସେ ପୁରା ଟପ୍ରେ ପ୍ରୋଗ୍ରାମ ଅଛି। ଆହୁରି ପୁଣି ଉପରକୁ ଗହଳି ଅଛି ଆଉ କ୍ୟାଣ୍ଡେଲ ଲଗାଉଛନ୍ତି ଲୋକମାନେ, ଯାହାକି ଏହା ଟପ୍ ଉପରେ ପୁରା ରହିଛି ଆଉ ବିଭିନ୍ନ ଜାଗାରୁ ଲୋକମାନେ ଆସିଛନ୍ତି।
ଏଇ ଜାଗାର ନା କଣ ଭାଇ?
ଏ ଜାଗାର ନାଁ ହେଉଛି ପର୍ତ୍ତମା।
ଏଇଟା କେବେଠୁ ଷ୍ଟାର୍ଟ ହେଲାଣି କି?
ଏଇଟା ମାର୍ଚ୍ଚ 5 ତାରିଖରେ କେବଳ ହୁଏ।
ମାନେ ୟାର କାହାଣୀଟା କଣ?
କାହାଣୀ ତ ମୁଁ ଜାଣିନି। ଆଉ ପୁରା ଉପରେ ପହଞ୍ଚିଲୁ, ପୁରା ଗୋଡ଼ ହାତ ପୁରା ବଥା ହେଲା। ପୁରା ବଣ ଉପରେ ଅଛି। ଆଉ ଏବେ ଆମେ ଯିବୁ, ଆମେ ଅଲରେଡ଼ି ସବୁ ବୁଲି ସାରିଲୁଣି ଆଉ ଭିଡ଼ ବି କମିଲାଣି। ତ ଆମେ ଆସିବା ପୂର୍ବରୁ ଭିଡ଼ ଥିଲା, ବହୁତ ଥିଲା। ତ ଲିଭେଇଲେଣି କ୍ୟାଣ୍ଡେଲ ଗୁଡ଼ାକ
ଏଇଟା ଲୋକମାନଙ୍କର ଆସ୍ଥା ବିଶ୍ୱାସ।
ବିଶ୍ୱାସ ବିଶ୍ୱାସ।
ଆଉ ସମସ୍ତେ ବିଶ୍ୱାସ ନେଇକି ଆସୁଛନ୍ତି ଆଉ ପ୍ରେୟାର କରୁଛନ୍ତି।